ଆଜି ମୁଁ ରୋଷେଇ କରିମି ସାରୁ ଦଣ୍ଟା ମାଛ ତରକାରୀ। ସାରୁ ଦଣ୍ଟା ନେଇଛି, ମାଛ ନେଇଛି। ସାରୁ ଦଣ୍ଟାକୁ କାଟିକି ଧୋଇ ନେଉଛି। ମାଛକୁ କାଟିକି ଧୋଇ ନେଇଛି। କଢ଼ା ବସେଇ ନେଇଛି। କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ମାଛ ଭାଜି ନେଉଛି। ମାଛ ଭାଜି ହେଇଗଲା, କାଢ଼ି ନେଉଛି। ସେଇ ତେଲର ସାରୁ ଦଣ୍ଟା ଭାଜି ନେଉଛି। ସାରୁ ଦଣ୍ଟା ଭାଜି ହେଇଗଲା, କାଢ଼ି ନେଉଛି। ସେଇ କଢ଼ାରେ ତେଲ ଦେଇଦେଉଛି। ଜିରା ଫୁଟଣ ଦେଇଦେଉଛି। ପିଆଜ, ଅଦା ରସୁଣ ବାଟା, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁକୁ କଷି ନେଉଛି। ମସଲା କଷି ହେଇଗଲା, ସାରୁ ଦଣ୍ଟା ଦେଇକି କଷି ନେଉଛି। କଷି ହେଇଗଲା, ପାଣି ଦେଇକି 2 ମିନିଟ୍ ପାଇଁ ଫୁଟେଇ ନେଉଛି। ଫୁଟିଗଲା, ମାଛ ଦେଇଦେଉଛି। ଧଣିଆ ପତ୍ର ଦେଇଦେଉଛି। ସାରୁ ଦଣ୍ଟା।